ବିବାଦୀୟ ବିଇଓଙ୍କ ବିରୋଧରେ ମାମଲା ହେବ। ଶିକ୍ଷୟିତ୍ରୀଙ୍କ ବୟସଗତ ଜାଲିଆତି ପ୍ରସଙ୍ଗରେ ତଦନ୍ତ ଯେତେ ବିଳମ୍ବ ହେଉଛି, ଦିନକୁ ଦିନ ସେତେ ଅଧିକ ବିବାଦର ଜାଲରେ ଛନ୍ଦି ହେଉଛନ୍ତି ଖୋଦ୍ ମାର୍ଶାଘାଇ ବିଇଓ ଶତ୍ରୁଘ୍ନ ବେହେରା। ସୂଚନା ଅଧିକାର କର୍ମୀ ସୁଧାଂଶୁ ନାୟକଙ୍କ ତଥ୍ୟ ଆଧାରରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବିଇଓଙ୍କ ଅଧୀନରେ ଯାଉଥିବା ବନ୍ଧକଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଲତିକା ନାୟକଙ୍କ ଚାକିରିରେ ଯୋଗଦାନ ସମୟରେ ବୟସଗତ ପ୍ରମାଣପତ୍ରକୁ ନେଇ ସୂଚନା ଅଧିକାର କର୍ମୀ ସୁଧାଂଶୁ ନାୟକ ଦୀର୍ଘ 4 ବର୍ଷ ଧରି ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗି ଆସୁଥିଲେ ମଧ୍ୟ ତାଙ୍କୁ ସମସ୍ତ ତଥ୍ୟ ଦିଆଯାଉନଥିଲା ବେଳେ ଗତ କିଛି ଦିନ ତଳେ ମାର୍ଶାଘାଇ ବିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଅଛି। ଯେଉଁ ତଥ୍ୟ ଆଧାରରେ ଶିକ୍ଷୟିତ୍ରୀ ଲତିକା ନାୟକଙ୍କ ସାର୍ଟିଫିକେଟ୍, ଭୋଟର ତାଲିକା ଏବଂ ଅନ୍ୟାନ୍ୟ ଦସ୍ତାବିଜଗୁଡ଼ିକରେ ବୟସରେ ତାଳମେଳ ରହୁନଥିବା ଯୋଗୁଁ ବାରମ୍ବାର ଅଭିଯୋଗ ଆଣି ଆସୁଛନ୍ତି ସୂଚନା ଅଧିକାର କର୍ମୀ ସୁଧାଂଶୁ ନାୟକ। ହେଲେ ଏନେଇ ବାରମ୍ବାର ଅଭିଯୋଗ ଉଠିବା ପରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷା ବିଭାଗ ଚୁପ୍ ବସିବା ଏବଂ ବିଭାଗୀୟ ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ସେ ସିଧାସଳଖ ଶିକ୍ଷା ବିଭାଗର ରାଜ୍ୟ ଓ କେନ୍ଦ୍ରମନ୍ତ୍ରୀ ଏ ଘଟଣା ଉପରେ ଦୃଷ୍ଟି ଦେବା ପାଇଁ ନିବେଦନ କରିଥିଲେ ମଧ୍ୟ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ପକ୍ଷରୁ କ୍ଷୋଭ ପ୍ରକାଶ ପାଉଥିବା ଦେଖିବାକୁ ମିଳୁଛି। ଯେଉଁଥିପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ଆବାହକ ପ୍ରତାପ ମହାନ୍ତି ଶିକ୍ଷୟିତ୍ରୀଙ୍କ ଘଟଣାରେ ସିଧାସଳଖ ବିଇଓଙ୍କୁ ଦାୟୀ କରିବା ସହ ବିଇଓଙ୍କ ଏତାଦୃଶ କାର୍ଯ୍ୟ ପାଇଁ ପ୍ରବଳ ବର୍ଷିଛନ୍ତି। ସୂଚନା ଅଧିକାର ବଳରେ ଅନେକ ତଥ୍ୟ ଥାଇ ସୁଦ୍ଧା ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନ ନିଆଯିବାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଖବର ପ୍ରସାରଣ ପରେ କେନ୍ଦ୍ର ଓ ରାଜ୍ୟ ଶିକ୍ଷାମନ୍ତ୍ରୀ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କେତେ ପ୍ରତିକ୍ରିୟାଶୀଳ ହେଉଛନ୍ତି ଏବଂ ଆଗାମୀ ଦିନରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ହିଁ ଦେଖିବାକୁ ବାକି ରହିଲା।
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ଆବାହକ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ମାର୍ଶାଘାଇର ଯିଏ ବିଇଓ ଅଛନ୍ତି ବର୍ତ୍ତମାନ ଶତ୍ରୁଘ୍ନ ବେହେରା, ସେ ଜଣେ ବିବାଦିତ ବିଇଓ। ତାଙ୍କ ନାଁରେ ଅନେକ ସମୟରେ ଗଣମାଧ୍ୟମରେ ବାହାରୁଛି, କେତେବେଳେ ପ୍ରମୋସନକୁ ନେଇ, ପଦୋନ୍ନତିକୁ ନେଇ, କେତେବେଳେ ବିଭିନ୍ନ ପ୍ରକାର ଦୁର୍ନୀତି ବାହାରୁଛି। ଆଉ ବନ୍ଧକଟା ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି ଲତିକା ନାୟକ, ତାଙ୍କ ନାଁରେ ଆହୁରି ସଙ୍ଗୀନ ଅଭିଯୋଗ ଅଛି, ଯାହା ସୂଚନା ଅଧିକାର ଆଇନରେ ଯେଉଁ ତଥ୍ୟ ମିଳିଛି। ତାଙ୍କର ସାନ ଭଉଣୀ ଯିଏ, ସେ 2014 ରିଟାୟାରମେଣ୍ଟ ନେଲେଣି, କିନ୍ତୁ ତାଙ୍କର ବଡ଼ ଭଉଣୀଙ୍କର ରିଟାୟାରମେଣ୍ଟ ଡେଟ୍ ଏପର୍ଯ୍ୟନ୍ତ ଆସୁନି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଲତିକା ନାୟକ ଅଛନ୍ତି, ତାଙ୍କର ଡେଟ୍ ଅଫ୍ ବାର୍ଥ ପକାଇଛନ୍ତି 1962 ମସିହାରେ, ଯେଉଁଠି ତାଙ୍କ ପୁଅର ଡେଟ୍ ଅଫ୍ ବାର୍ଥ ହେଉଛି 1975 ମସିହା। ତା ଅର୍ଥ କ'ଣ 13 ବର୍ଷ ଭିତରେ ମାଟ୍ରିକ ପାସ୍ କରି ବାହାସାହା ହେଇ ଚାକିରି କଲେ? ସେ କଥା ନୁହଁ। ଇଏ ନିଜର ବୟସ ଜାଲିଆତି କରିକିରି ଅଛନ୍ତି। ଯେକୌଣସି ଭଦ୍ରଲୋକ ଦେଖିଲେ ବି କେବେ ୟାଙ୍କୁ ଭାବିବନି ଯେ ୟାଙ୍କୁ 60 ବର୍ଷ ତ ହେଇଛି। କିନ୍ତୁ ଯେହେତୁ ଡେଟ୍ ଅଫ୍ ବାର୍ଥ ଜାଲିଆତିକୁ 1962 କରିଛନ୍ତି, ତେଣୁ ତାଙ୍କ ରିଟାୟାରମେଣ୍ଟ ସମୟ ଏପର୍ଯ୍ୟନ୍ତ ଆସୁନାହିଁ। ଆଉ ତାଙ୍କର ସାନ ଭଉଣୀ ଯିଏ ଥିଲେ ଶିକ୍ଷୟିତ୍ରୀ, ସେ 2014 ରିଟାୟାରମେଣ୍ଟ କଲେଣି। ତ ସାନ ଭଉଣୀ ୟାଙ୍କଠାରୁ ଆଗେ ରିଟାୟାର୍ଡ଼ କଲେ 2014ରୁ, ଇଏ 2021 ହେଲାଣି, ୟାଙ୍କ ରିଟାୟାରମେଣ୍ଟ ହେଉନି। ତେଣୁ ସୂଚନା ଅଧିକାର ତାଙ୍କର ଯାହା ସର୍ଭିସ୍ ବୁକ୍ ରେକର୍ଡ଼ ଆସିଛି, ଏଇଟା ନିନ୍ଦନୀୟ ଘଟଣା, ସାଂଘାତିକ ତଥ୍ୟ। ଆଉ ଯାହା ବିଇଓ କହୁଛନ୍ତି ଆମେ ବୋର୍ଡ଼କୁ ଦେଇଛୁ ଭେରିଫିକେସନ୍ କରି, ବିଇଓ 3 ପର୍ଯ୍ୟନ୍ତ କରୁଥିଲେ କ'ଣ? ଆଉ ତାଙ୍କର ମ୍ୟାରିଟାଲ ଷ୍ଟାଟସ୍, ବୈବାହିକ ଜୀବନୀ ତାଙ୍କ ସର୍ଭିସ୍ ବୁକ୍ରେ ନାହିଁ, ତାହେଲେ ବିଇଓ ଏଠି କରୁଛନ୍ତି କ'ଣ? କିଏ କ'ଣ ଶିକ୍ଷୟିତ୍ରୀ ବାହାରିଲା, ମ୍ୟାରେଜ୍ କଲେ, କ'ଣ କଲେ, ତାଙ୍କ ତଥ୍ୟ ୟାଙ୍କ ପାଖରେ ନ ରହିବ। ତେଣୁ ବିଇଓ କରୁଛନ୍ତି କ'ଣ? ଯେତିକି ଟଙ୍କା ସେ ହଡ଼ପ କରି ନେଇଛନ୍ତି ଲତିକା ନାୟକ, ସେ ଟଙ୍କା ସବୁ ବିଇଓଙ୍କ ଠାରୁ ଆଦାୟ କରିବା କଥା। ଲତିକାଙ୍କ ସହିତ ଏ ବିଇଓକୁ ମଧ୍ୟ ତାଙ୍କ ଏଗେନଷ୍ଟରେ ଫୌଜଦାରୀ ମାମଲା କେମିତି ରୁଜୁ କରାଯିବ, ତା ଲାଗି କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଏବେ କାର୍ଯ୍ୟକ୍ରମ ଆଗେଇ ଅଛି। ଆଗକୁ ଏ ଘଟଣା ନିର୍ଣ୍ଣାୟକ ମୋଡ଼ ନେବ। ବିଇଓ ସହିତ ଲତିକା ଉଭୟଙ୍କ ନାଁରେ ଥାନାରେ ମାମଲା କରାଯିବ, ଠକେଇ, ସରକାରୀ ଅର୍ଥ ଆତ୍ମସାତ ଆଉ ଏଇଟା ଯୋଜନା ବାବଦ ଠକେଇ ବାବଦରେ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।